ଭିଜିଲାନ୍ସ ଜାଲରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ଦିନକୁ ଦିନ ଲାଞ୍ଚ ଦେବା ନେବା ବଢ଼ି ଯାଉଥିବା ବେଳେ ଆଜି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସୁଇପର ହାତରୁ 7000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି ଡାକ୍ତର ସୁକାନ୍ତି ପଣ୍ଡା। ଅଭିଯୋଗ ଅନୁସାରେ ମହେଶ କୁମାର ସହିସ ହେଉଛନ୍ତି ଜଣେ ହାର୍ଟ ପେସେଣ୍ଟ। ସେ ଉକ୍ତ ଡାକ୍ତରଖାନାରେ ସୁଇପର ଭାବେ କାର୍ଯ୍ୟ କରନ୍ତି। ଗତ 3 ମାସ ଛୁଟିରେ ଥିଲେ। ଏହି 3 ମାସର ଦରମା ପାଇବା ପାଇଁ ମହେଶ କୁମାର ସହିସ ଡାକ୍ତର ସୁକାନ୍ତି ପଣ୍ଡାଙ୍କୁ କହିଥିଲେ। ହେଲେ ଦରମା କରିବା ପାଇଁ ସେ ସହିସଙ୍କୁ 7000 ଟଙ୍କା ଲାଞ୍ଚ ମାଗିଥିଲେ ଓ ଟଙ୍କା ନଦେଲେ ତୁମର ଦରମା ହେବ ନାହିଁ ବୋଲି ସେ ଜଣାଇ ଦେଇଥିଲେ। ନିରୁପାୟ ହୋଇ ଶେଷରେ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ କଲାବତୀ ବାଗ, ଦୀନବନ୍ଧୁ ବେହେରା ପ୍ରମୁଖ ଭିଜିଲାନ୍ସ ଅଧିକାରୀ ଉପସ୍ଥିତ ଥିଲେ। ଯୋଜନା ମୁତାବକ ଶ୍ରୀ ସହିସ ଡାକ୍ତର ସୁକାନ୍ତି ପଣ୍ଡାଙ୍କୁ ଲାଞ୍ଚ ଦେଉଥିବା ବେଳେ ଧରାପଡ଼ିଥିଲେ।
ମୁଁ 3 ମାସ ଛୁଟିରେ ରହିଲି। ମୁଇଁ ଗୋଟେ ହାର୍ଟ ପେସେଣ୍ଟ ଆଜ୍ଞା, ମୁଇଁ ଗୋଟେ ହାର୍ଟ ପେସେଣ୍ଟ, ମୁଇଁ ଗୋଟେ ହାର୍ଟ ପେସେଣ୍ଟ। ମୁଇଁ ଛୁଟିରେ ରହିଲି, 3 ମାସ ଛୁଟିରେ ରହିଲି। 3 ମାସ ଛୁଟିରେ ରହିଲା ପରେ
ଆରଏସପି ଆର୍ ଜିଆଇଏସ୍ କଥା ବି କହିବ।
ମୁଁ ଜଏନ୍ କଲି। ଜଏନ୍ କରି ସାରିଲା ପରେ ମୋର ଦରମା ବନ୍ଦ ଥିଲା 3 ମାସ। 3 ମାସ ଦରମା ବନ୍ଦ ଥିଲା ପରେ ମୁଇଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ମୋର ଦରମା ଟିକେ କରିଦିଅ। ତ ସେ କହିଲେ, କରିଦେମା, ତମେ ବ୍ୟସ୍ତ ନେଇ ହୁଅ। ତାପରେ ସେ ପଳାଲେ ଛୁଟିରେ। ଛୁଟିରେ ପଳାଲା ପରେ ବିଲ୍ ଆରମ୍ଭ ହେଲା। ବିଲ୍ ଆରମ୍ଭ ହେଲା ପରେ ଆମର ଯେନ୍ ମାଝୀ କ୍ଲର୍କ ହେମନ୍ତ ମାଝୀ, ହେମନ୍ତ ମାଝୀ କହିଲେ, ଆମର ଗଣେଶ ମାଝୀ ଆର୍ ମୁଇଁ ହେମନ୍ତ ମାଝୀ ପାଖେ ଗଲୁ। ତାକେ କହିଲୁ, ଆଜ୍ଞା, ଆମର ଦରମା ଟିକେ କରିଦିଅ। ତ ସେ ବୋଇଲା, 5000 ଦିଅ। ତ ମୁଇଁ କହିଲି, ଆଜ୍ଞା, ମୁଇଁ ହସ୍ପିଟାଲ ଫସ୍ପିଟାଲ ବୁଲି କରି ମନେ ପଇସା ନେଇ ନା, ଟଙ୍କା 3000 ଦିছে, ମୋର ଦରମା କରିଦିଅ। ତ 3000 ଟଙ୍କା ହେମନ୍ତ ମାଝୀ, ଗଣେଶ ମାଝୀ ଆର୍ ମୁଇଁ ସାଙ୍ଗେ ଥିଲୁ, 3000 ଟଙ୍କା ତାକେ ଦେଲି। ଦରମା ବିଲ୍ ହେଇଗଲା, ଦରମା ପାଇସାରିଲି। ଦରମା ପାଇସାରିଲା ପରେ ଆର୍ ବିତିଗଲା, ଏମିତି ଦିନଟା ବିତିଗଲା। ବିତିଗଲା ପରେ ଇଏ ଆସନ୍ତା ମାର୍ଚ୍ଚ ମାସେ ଫେର୍ ଥରେ ସେ ମୋତେ ସେ ଜିନିଷଟା ବାହାରିଲା। ତ ମୁଇଁ ୱାଲ୍ଟର ଗଲି, ୱାଲ୍ଟର ଗଲି, ୱାଲ୍ଟରରୁ ଫେରିଲି। ଫେରିଲା ପରେ ମ୍ୟାଡ଼ାମକୁ ଫେର୍ ଥରେ କହିଲି। ତ ମ୍ୟାଡ଼ାମର ମନେ ନେଇ ନା, ସେ ଯେନ୍ ଆଗ ଯେନ୍ ଦରମାରେ ବିଲ୍ କରି ଦରମାରେ ଦସ୍ତଖତ ଦେଇଥିଲେ, ସେଟା ମୁଇଁ ଛୁଟିରେ ବୋଲି ସେ ଛୁଟି ଦେଇଛନ୍ ଅବଶ୍ୟ, ବାକି ତାଙ୍କର ମନେ ନେଇ ନା। ତ ବୋଲେ, ତମେ ତ ଗଲା ବର୍ଷ ଛୁଟିରେ ଥିଲ, ସେ ଦରମା ପାଇଲ କି? ବୋଲେ, ହଁ ମ୍ୟାଡ଼ାମ, ମୁଇଁ ଦରମା ପାଇଛେ, 3 ମାସ ଦରମା ବି ପାଇଛେ। 3 ମାସ ଦରମା ପାଇଲ, କିଏ କହିଲା? ଦରମା ପାଇଛେ ମ୍ୟାଡ଼ାମ, ସେ କଲର କଲେ କି ଆପଣ କଲେ ମୁଁ ନେଇ ଜାଣେ। ହଁ, ତମେ ଦରମା ପାଇଲ। ଲାଷ୍ଟକେ ଇ ମାସର ଦରମା ଲାଗି ସେ ଯେନ୍ 27 ଦିନ ମୁଇଁ ଛୁଟିରେ ଥିଲି, ସେ ମାସର ଦରମା ଲାଗି ତାଙ୍କର ପାଖେ ଗଲି। ସେ କହିଲେ 2000 ଦିଅ। ଦେଲି 2000 ଟଙ୍କା। 2000 ଦେଇ ସାରିଲା ପରେ ପୁଣି କହିଲେ ଯେ ତମେ ଯେ 3 ମାସ ଛୁଟିରେ ରହିଛ, ସେ 6000 ଟଙ୍କା ମୋତେ ବାଦ କରିଦେବ, ତେବେ ତମର କାମ ମାନେ।
ଘଟଣା ହେଉଛି, ମହେଶ କୁମାର ସହିସ, ସେ ସିନାପାଲି ସିଏସ୍ସିରେ ସୁଇପର ଭାବରେ କାମ କରନ୍ତି ଏବଂ ତାଙ୍କର ସ୍ତ୍ରୀ 2009 ମସିହାରେ ମରିଯାଇଛନ୍ତି। ତାଙ୍କର ଜିଆଇଏସ୍ ବାବଦକୁ କିଛି ଟଙ୍କା ପାଇବାର ଅଛି। ଆଉ 2015 ମସିହାରୁ ସହିସ ସୁଇପର ବାବୁଙ୍କର ତାଙ୍କର ଆର୍ଏସ୍ପି ବାବଦକୁ ପଇସା ପାଇବାର ଅଛି ଏବଂ ତାଙ୍କର ସିକ୍ ପିରିୟଡ଼ର ଦରମା କରିଦେଇଥିବା ବାବଦକୁ ଏଇ ଅଭିଯୋଗରେ ଆମର କୋରାପୁଟ ଡିଭିଜନ ଜୟପୁରରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ଆମେ ସିଏସ୍ସି ସିନାପାଲିରେ ଆସି ସେ ତାଙ୍କ ବାସଭବନରେ ଥିଲେ ଡକ୍ଟର ସୁକାନ୍ତି ପଣ୍ଡା ଏବଂ ଆଜି 7000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ ଆଉ ତଦନ୍ତ ଚାଲୁ ରହିଛି। ତତ୍ ସଙ୍ଗେ ସଙ୍ଗେ ତାଙ୍କର ନିଜ ଘର ହେଉଛି ଏମରାମପୁର, କଳାହାଣ୍ଡି ଜିଲ୍ଲା ସେଇଠି। ଏବଂ ଏଇ ତାଙ୍କର ରେଣ୍ଟେଡ଼ ଘରରେ ମଧ୍ୟ ଆମର ଭିଜିଲାନ୍ସ ତଲାସି ଜାରି ରହିଛି, ତଦନ୍ତ ଚାଲୁ ରହିଛି।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।